କୋଟିଆରେ ପଞ୍ଚାୟତ ନିର୍ବାଚନ ପାଇଁ ଚାଲିଛି ପ୍ରଚାର। ଭୋଟକୁ ଭଣ୍ଡୁର କରିବାକୁ ଷଡ଼ଯନ୍ତ୍ର କରୁଛି ପଡ଼ୋଶୀ। ସକ୍ରିୟ ହୋଇ ଉଠିଛନ୍ତି ଆନ୍ଧ୍ର ଏଜେଣ୍ଟ। ଜମି ପଟ୍ଟା ଓ ସ୍ୱାସ୍ଥ୍ୟ କାର୍ଡର ଲୋଭ ଦେଖାଇ ଲୋକଙ୍କୁ ଆକର୍ଷିତ କରିବା ପାଇଁ ଯୋଜନା। କୋହଳ ହେଲା ପଞ୍ଚାୟତ ନିର୍ବାଚନ ପ୍ରଚାର କଟକଣା। ଏଣିକି ପ୍ରାର୍ଥୀଙ୍କ ସହ 20 ଜଣ ଘରକୁ ଘର ବୁଲି କରିପାରିବେ ପ୍ରଚାର। ଖୋଲା ସ୍ଥାନରେ ସର୍ବାଧିକ 300 ଲୋକଙ୍କୁ ନେଇ ହୋଇପାରିବ ସଭା। ଏପଟେ ମତଦାନର 48 ଘଣ୍ଟା ପୂର୍ବରୁ ମଦ ବିକ୍ରି ଓ ବିତରଣ ବନ୍ଦ। ଭୋଟ ଗଣତି ଦିନ ବି ମଦ ନିଷେଧ। ଭାଇରାଲ ହେଲା ଲତା ମଙ୍ଗେଶକରଙ୍କୁ ଶ୍ରଦ୍ଧାଞ୍ଜଳି ସମୟର ଫଟୋ। ଅମର ଆତ୍ମାର ସଦ୍ଗତି ପାଇଁ ଶାହରୁଖ ଖାନଙ୍କ ଦୁଆକୁ ନେଇ ବିବାଦ। ସେପଟେ ପାଖରେ ଠିଆ ହୋଇ ହାତ ଯୋଡ଼ି ପ୍ରାର୍ଥନା କରୁଛନ୍ତି ମ୍ୟାନେଜର ପୂଜା ଦଦଲାନୀ। ପୁଅ ପାଇଁ ସୁକିନ୍ଦା ଗଡ଼ ଜଗିଲେ ପ୍ରଫୁଲ୍ଲ ଘଡ଼େଇ। ନବୀନ ଓ ବିଜେଡି ବିଚାରଧାରାକୁ ନେଇ କଲେ ପ୍ରଚାର। ସୁନ୍ଦରଗଡ଼ରେ ପଞ୍ଚାୟତ ପ୍ରଚାର କରୁଅଛନ୍ତି ପୁଅ ପ୍ରୀତିରଞ୍ଜନ। ସେପଟେ ପ୍ରଫୁଲ୍ଲଙ୍କ ପୁରୁଣା କର୍ମୀ ପ୍ରୀତିରଞ୍ଜନଙ୍କୁ ସମର୍ଥନ କରୁନଥିବା ଚର୍ଚ୍ଚା। ଉଷୁନା ଚାଉଳକୁ ନେଇ ପୁଣି ମୁହାଁମୁହିଁ ବିଜେଡି ବିଜେପି। ପ୍ରେସ୍ ମିଟ୍ କରି ବିଜେଡି କହିଲା, ବାରମ୍ବାର ଅନୁରୋଧ ପରେ ଏଫ୍ସିଆଇ କିଣୁନି ଚାଉଳ, କାଲି ଦିଆଯିବ ଗଣଧାରଣା। ବିଜେପିର ପ୍ରତିକ୍ରିୟା, ପଞ୍ଚାୟତ ନିର୍ବାଚନ ଥିବାରୁ ଡ୍ରାମା କରୁଛି ଶାସକ ଦଳ। ଶିଳ୍ପ ସହର ଝାରସୁଗୁଡ଼ାରୁ ଆସିଲା ବିକଳ ଚିତ୍ର। ଷ୍ଟ୍ରିଟ୍ ଲାଇଟ୍ ତଳେ ପାଠ ପଢୁଛନ୍ତି ଦୁଇ ଭାଇ। ବାପାଙ୍କ ମୃତ୍ୟୁ ପରେ ଲାଗି ରହିଛି ଅଭାବ। କଟିଯାଇଛି ବିଜୁଳି ସଂଯୋଗ, ନଜର ଦିଅନ୍ତୁ ପ୍ରଶାସନ। ଏପଟେ ବନ୍ଧା ପଡ଼ିଛି ସୁନା, ସେପଟେ ଘରକୁ ଫେରିବ ଶବ। ଦାଦନ ଖଟିବାକୁ ତାମିଲନାଡୁ ଯାଇ ନିଆଁରେ ପୋଡ଼ି ପ୍ରାଣ ହରାଇଥିଲେ ଲକ୍ଷ୍ମୀ ପୁଆଲା। ଶବ ଫେରାଇ ଆଣିବାକୁ ସୁନା ବନ୍ଧକ ରଖି ରାୟଗଡ଼ାରୁ ଟଙ୍କା ପଠାଇଲେ ପରିବାର।